ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023-2024। ଏକାଥରେ 2 ବର୍ଷର ପୁରସ୍କାର ଘୋଷଣା। 2023ରେ ପୁଷ୍କରା ଓ ମାଇ ସୁଇଟ୍ ହାଉସୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର। 2024ରେ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇଥିବା ବେଳେ ବାବୁସାନ ଦେବଯାନୀ ଶ୍ରେଷ୍ଠ କଳାକାର। ଓଡ଼ିଶା ସିନେ ଜଗତ ପାଇଁ ବଡ଼ ଖବର। 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଆସନ୍ତାକାଲି ଲୋକସେବା ଭବନରେ ବିଜେତାଙ୍କୁ ସମ୍ମାନିତ କରାଯିବ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏଥର ଏକାଥରେ 2023 ଓ 2024 ଦୁଇ ବର୍ଷର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଆସନ୍ତାକାଲି ଲୋକସେବା ଭବନରେ ଏହି ପୁରସ୍କାର ବିତରଣ କରାଯିବ। 2023 ବର୍ଷ ପାଇଁ ପୁଷ୍କରା ଓ ମାଇ ସୁଇଟ୍ ହାଉସୱାଇଫ୍ ଯୁଗ୍ମ ଶ୍ରେଷ୍ଠ ଚଳଚ୍ଚିତ୍ର। ନିର୍ଦ୍ଦେଶକ ପିନାକୀ ସିଂ ଓ ଶିଶିର କୁମାର ସାହୁ, ଅଭିନେତା ହରିହର ମହାପାତ୍ର ଏବଂ ଅଭିନେତ୍ରୀ ନେନା ଦାସ ଓ ସୁପ୍ରିୟା ନାୟକ ପୁରସ୍କୃତ ହେବେ।
ଶ୍ରେଷ୍ଠ ଚଳଚ୍ଚିତ୍ର ଅନିସ୍ ଏଣ୍ଟରଟେନମେଣ୍ଟର ଆଶ୍ରମ ଚଳଚ୍ଚିତ୍ର ମନୋନୀତ ହେଇଛି ଏବଂ ତପନ କୁମାର ଦାସ ତାର ପ୍ରଯୋଜକ ଅଛନ୍ତି। ଶ୍ରେଷ୍ଠ ନିର୍ଦ୍ଦେଶକ ପାବା ଚଳଚ୍ଚିତ୍ରର ଅଶୋକ ପତି। ଶ୍ରେଷ୍ଠ ମୁଖ୍ୟ ଅଭିନେତା ପାବା ଚଳଚ୍ଚିତ୍ରର ତନ୍ମୟ ମହାନ୍ତି ବାବୁସାନ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଦେବଯାନୀ, ଭାଗିଆ ଭାରିଜା ଚଳଚ୍ଚିତ୍ର ପାଇଁ ଦେବଯାନୀ ଦେଘୁରିଆ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସୁକାନ୍ତ ରଥ, ତ୍ରିକନ୍ୟା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଲିପ୍ସା ମିଶ୍ର, କେମିତି ଏ ସମ୍ପର୍କ ଚଳଚ୍ଚିତ୍ର। ଶ୍ରେଷ୍ଠ ଖଳ ଅଭିନେତା ହର ରଥ, ଭୋଟ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଉଷସୀ ମିଶ୍ର। 2023 ଏବଂ 2024ରେ ମନୋନୀତ ହେଇଛନ୍ତି ପୁରସ୍କାର ପାଇବା ପାଇଁ। ସମସ୍ତଙ୍କୁ ମୋ ତରଫରୁ, ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ପୁରସ୍କାର ସେମାନଙ୍କୁ ଓଡ଼ିଆ ସିନେ ଜଗତକୁ ଆହୁରି ପରିପୁଷ୍ଟ କରିବା ପାଇଁ, ଆହୁରି ସମୃଦ୍ଧ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
2024 ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର। ନିର୍ଦ୍ଦେଶକ ଅଶୋକ ପତି, ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ଦେବଯାନୀଙ୍କୁ ପୁରସ୍କାର ମିଳିବ। ଜୀବନବ୍ୟାପୀ ସାଧନା ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର 2023 ପାଇଁ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଓ 2024 ପାଇଁ ନମ୍ରତା ଦାସଙ୍କୁ ଦିଆଯିବ।
ଆପଣ ସିନେମାଟେ ପ୍ରୋଜେକ୍ଟ ହେଲା ବେଳକୁ, ଆପଣ ସିନେମାଟାକୁ ଦେଖିଲା ବେଳକୁ ତାରି ଭିତରେ ମୁଁ ନିର୍ଦ୍ଦେଶକ ଅଛି, କ୍ୟାମେରାମ୍ୟାନ୍ ଅଛନ୍ତି, ସାହିତ୍ୟିକ ଅଛନ୍ତି ଏବଂ ଫିଲ୍ମ କ୍ରିଟିକ୍ସ ଅଛନ୍ତି, ଅଭିନେତ୍ରୀ ଅଛନ୍ତି। ତ ଆପଣମାନେ ବସିକରି ଗୋଟେ ଫିଲ୍ମ ଦେଖି ସାରିଲା ପରେ ଆପଣ ତାକୁ ରିଭ୍ୟୁ କରିବେ, ଆପଣଙ୍କୁ କେମିତି ଲାଗିଲା।
ସବୁଠୁ ବେଶୀ ଆନନ୍ଦର କଥା ଯେ ମୋ ପାଖରେ ଅଛନ୍ତି ଜୁରି ଚେୟାରପର୍ସନ ପ୍ରଣବ ଦାସ ମହୋଦୟ। ସେ ଯେଉଁ ଦୁଇ ଜଣଙ୍କୁ ଆଜି ମନୋନୀତ କରିଛନ୍ତି ଜୁରି କମିଟି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପାଇଁ, ସେମାନେ ତାଙ୍କର ଆଜୀବନ ଅବଦାନ ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମାନେ 1959 ମସିହାରୁ, ତା ପୂର୍ବରୁ ସେ ଅଭିନୟ କରି ଆସୁଛନ୍ତି। କେବଳ ଅଭିନୟ ନୁହଁ, ଜଣେ ସହକାରୀ ନିର୍ଦ୍ଦେଶକ, ଜଣେ କୋରିଓଗ୍ରାଫର ଭାବରେ, ଅର୍ଥାତ୍ ନୃତ୍ୟ ନିର୍ଦ୍ଦେଶକ ହିସାବରେ ସେ କାମ କରିଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ, ଦର୍ଶକମାନଙ୍କୁ ଏବଂ ଯେଉଁମାନେ ଜୁରି ଥିଲେ ଏବଂ ସେମାନେ ବାଛିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେକୌଣସି ଭଲ ଲେଖା ନହେଲେ ଯେକୌଣସି ଭଲ ଆକ୍ଟର ବି କିଛି କରିପାରିବନି। ତେଣୁ ଲେଖକଙ୍କୁ ଧନ୍ୟବାଦ ଏବଂ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ। ଆଉ ମିଳିଛି ଗୋଟେ ଖୁସିର କଥା, ଆପଣମାନଙ୍କୁ ବି ଧନ୍ୟବାଦ।
ହଁ, ମୋ ପାଇଁ ଏଇଟା, ମୁଁ ଏବେ ଜଷ୍ଟ ଶୁଣିଲି। ଆମେ ଯେହେତୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଥାର୍ଡ଼ ଏଡ଼ିସନରେ ବ୍ୟସ୍ତ ଅଛୁ, ବହୁତ ଖୁସି ଲାଗିଲା। ରାଜ୍ୟ ସରକାରଙ୍କ ସ୍ୱୀକୃତି ମିଳିଲା ଗୋଟେ ସିନେମା ପାଇଁ, ଗୋଟେ ଚରିତ୍ର ପାଇଁ, ଯେଉଁଟାକି ମୋତେ ବହୁତ ଖୁସି ଦେଇଛି। ମୋତେ ମୁଁ କହିବି ଏଇଟା ମୋ ଲାଇଫ୍ର ଗୋଟେ ଭଲ ଚରିତ୍ର ଥିଲା।
ମୋ ନାଁ ଅଜୟ ମହାପାତ୍ର। ଭୋଟ ସିନେମାର ଷ୍ଟୋରି ରାଇଟର ମୁଁ। ସିନେମା 24ରେ ହେଇଥିଲା। ବର୍ତ୍ତମାନ ତ ଭୋଟ ସ୍କ୍ରିପ୍ଟ ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ଭୋଟ ସିନେମା ଆମର ହର ରଥ ବାବୁଙ୍କୁ ବେଷ୍ଟ ଭିଲିଆନ୍ ମିଳିଛି ପାର୍ଶ୍ୱ। ଆଉ ଯାହା ଖୁସି ଲାଗିଲା, ବହୁତ ଦିନ ପରେ ପ୍ରଥମ ଫିଲ୍ମରୁ ମୁଁ ଆୱାର୍ଡ଼ ପାଇଲି, ମୋ ପାଇଁ ଏଇଟା ବଡ଼ ସୌଭାଗ୍ୟ।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୁରସ୍କାର ଦିଆଯିବ। ଲୋକସେବା ଭବନରେ ଓଡ଼ିଆ ସିନେମାର ତାରକାମାନଙ୍କ ମେଳା ଲାଗିବ। 2 ବର୍ଷର ପୁରସ୍କାର ଏକାଥରେ ମିଳୁଥିବାରୁ ଇଣ୍ଡଷ୍ଟ୍ରିରେ ଉତ୍ସାହ ଦେଖିବାକୁ ମିଳିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।